ହ୍ୟାଲୋ ଗାଇଜ୍, ଆଜି ଆମେ ପଢ଼ିବା ମିଶାଇବା ବଦଳରେ ଗୁଣିବା। ଗୋଟିଏ ପେନ୍ଥାରେ ଅଭ୍ୟାସ କାର୍ଯ୍ୟ। 1 ନମ୍ବର, ଖାଲି ଘର ପୂରଣ। ଗୋଟିଏ ପେନ୍ଥାରେ କେତେ ଚାରୋଟି ଚାବି ଅଛି? ସରି, ଚାବି ସଂଖ୍ୟା କେତୋଟି? 1, 2, 3, 4, 5, 5ଟା। ପେନ୍ଥା ସଂଖ୍ୟା କେତେଟା? 1, 2, 3, 4, 4। 5 ଇଣ୍ଟୁ 4 ଗୁଣ 20। ସେବାତିଆ ଗୋଟିଏ କୁକୁରର ଗୋଡ଼ ହେଲା ଚାରୋଟି, କୁକୁର ସଂଖ୍ୟା ହେଲା କେତୋଟି? 1, 2, 3, 4, 5, 6, 6ଟି ହେଲା। 4 24। ସେଟା ଗୋଟେ ହାତର ଆଙ୍ଗୁଳି ସଂଖ୍ୟା ହେଲା 5ଟି। ତାହେଲେ ହାତ ସଂଖ୍ୟା କେତୋଟି? 3, 4, 5, 6, 7, 7ଟି। ତାହେଲେ ମୁଠୁ ଆଙ୍ଗୁଳି ସଂଖ୍ୟା କେତେଟା? 5 ଇଣ୍ଟୁ 7, 7 5 ସତା 3 5 35। ତା ସେ କହିଛି ଖାଲି ଘର ପୂରଣ କର। ଗୁଣନ କ୍ରିୟା, ପ୍ରତ୍ୟେକ ଦଳରେ ଜିନିଷ ସଂଖ୍ୟା, ଦଳ ସଂଖ୍ୟା ଓ ଜିନିଷ ଚିତ୍ର। 2 ଇଣ୍ଟୁ 3, 2 ଇଣ୍ଟୁ 3 ରହିଲା, ଆଉ 3 ଇଣ୍ଟୁ 3, ତାହେଲେ 3। ଦେଖ, 3 ପ୍ରତ୍ୟେକ ଦଳର କେତେ କେତେ ଦଳ? 1, 2, 3ଟା ଦଳ। ତାହେଲେ ଦଳ ସଂଖ୍ୟା କେତେଟା? 1, 2, 3। ପ୍ରତ୍ୟେକ ଦଳର ଜିନିଷ ସଂଖ୍ୟା କେତେଟା ଅଛି? 3ଟି ଅଛି, ତାହେଲେ 3ଟି ଲେଖା ହେଲା। ତାପରେ ଏଠି 4 2 ଲେଖିବ, ତାହେଲେ 5 2 ଲେଖିବ, ଏଠି 8 2 ଲେଖିବ। ତାପରେ ଖାଲି ଘରେ ଉତ୍ତର ଲେଖ। ଏଟା କେତେ ହେଲା? 4 ଇଣ୍ଟୁ 5 ହେଲା 20। 5 ଇଣ୍ଟୁ 6, ଦେଖ, 1, 2, 3, 4, 5, 6, 5, 5ଟା କେତେ ଥର ଅଛି? 6 ଥର ଅଛି। 5 ଇଣ୍ଟୁ 6, 5 30। ସେଟା 3ଟା କେତେ ଥର? 3 ଇଣ୍ଟୁ 4, 4 ଥର ଅଛି, 4 3 12। 2 ଇଣ୍ଟୁ 9, 9 ଦୁନେ 18, 2 9 8ରେ ବି 10 ସତା 70। ଖାଲି ଘର ପୂରଣ କର। 4 ପ୍ଲସ୍ 4 ପ୍ଲସ୍ 4 ପ୍ଲସ୍ 4, ସେ ଗୋଟେ କରିଦେଇଛି, 20 ହେଲା। ମିଶେଇଲୁ 20 ହେଲା। 4 ଇଣ୍ଟୁ 5, ଯଦି ଆମେ 4ଟାକୁ କେତେ ଥର ମିଶେଇଛି? 3, 2, 5, 5 ଥର, ସେଥିପାଇଁ 20। 5ଟାକୁ କେତେ ଥର ମିଶେଇ? 5 ଇଣ୍ଟୁ 4 ହେଲା 20। ତାପରେ 3ଟାକୁ କେତେ ଥର ଏଠି ମିଶେଇଲା ପରେ 18 ହେଲା। 3 ଇଣ୍ଟୁ 6, ହଁ, 3ଟାକୁ କେତେ ଥର ମିଶେଇଛି? 6 ଥର, ମାନେ 318। ସେ କହୁଛି ଖାଲି ଘର ପୂରଣ କର। ଦେଖ, 4ର 3 ଗୁଣ, 1, 2, 3, 3ଟା ଅଛି, 3 ଗୁଣ 4 3 12। 5ର କେତେଟା ଗୁଣ? 5 ଗୁଣ, ମାନେ 5 ଇଣ୍ଟୁ 5, 5 5 କେତେ? 25। ତାପରେ ଦେଖ, ଏଇଟା ଗୁଣନ କରି ଖାଲି ଘରେ ପୂରଣ କର। ଦେଖ କେମିତି କରିଛି। 1, 2 କେ 2, 2 ଦୁନେ 4, 2 3 6, 2 ଚଉ 8, ସରି, 1 ନୁହେଁ, 1 କେ 1, 1 ଦୁନେ 2, 1 3 3, 1 4 4, 1 5 1 6 6, 1 7 7, 1 8 8, 1 9 9, 1 10 10। ତାପରେ 2 କେ 2, 2 ଦୁନେ 4, 2 3 6, 2 4 2 10, 2 12, 2 14, 2 16, 2 9 8, 2 10 20। 3 କେ 3, 3 ଦୁନେ 6, 3 3 9, 3 6 12, 3 9 3 16, 3 7 2 3 24, 3 9 7, 3 3 ଆଉ 4 3 12, 4 16, 4 5 20, 4 24, 4 28, 4 32, 4 9 7, 4 40, 5 5 5 10, 5 3 15, 5 20, 5 25, 5 30, 5 7 5, 5 40, 5 9 5, 5 50, 10 10, 20, 30, 40, 50, 60, 70, 70, 80, 90, 100 ହେଲା। 5 ନମ୍ବର ପ୍ରଶ୍ନ। ସେ କହିছে ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଗୋଟିଏ କରିଦେଇଛି। ତାର ଖ ନମ୍ବର, ଗୋଟିଏ ବେଲୁନର ଦାମ ହେଲା 4 ଟଙ୍କା ହେଲେ 4ଟି ବେଲୁନର ଦାମ ହେଲା 16 ଟଙ୍କା। ଯେମିତି କରି ଧାରା କରିକି, ଏବେ ତ ଧାରା କରିକି କରିବ। ଗୋଟିଏ ପିଲାର ହାତରେ ଆଙ୍ଗୁଠି ସଂଖ୍ୟା 5ଟି, ଆଙ୍ଗୁଠି ହେଲା 5ଟି, 5 ଇଣ୍ଟୁ 3, 3ଟି ପିଲା କହିଛି, ତାହେଲେ 15ଟି ହେଲା, 5 3 15। ଗୋଟିଏ କଙ୍କଡ଼ାର ଗୋଡ଼ ସଂଖ୍ୟା ହେଲା 10, 7ଟି କଙ୍କଡ଼ାର ଦାମ ଗୋଡ଼ ସଂଖ୍ୟା ହେଲା 10 ଇଣ୍ଟୁ 7 ହେଲା 70। ତାହେଲେ ଗୋଟିଏ ସାଇକେଲର ଚକ ହେଲା 2ଟା, 3ଟି ସାଇକେଲର ଚକ ହେଲା 2 ଇଣ୍ଟୁ 3 ଇଣ୍ଟୁ 6 ହେଲା। ତାହେଲେ ଗୋଟିଏ ରିକ୍ସାର ଦାମ 3ଟି ଚକର, ରିକ୍ସାର ଚକ ହେଲା 3ଟି, 4ଟି ରିକ୍ସାର 4 ଇଣ୍ଟୁ 3 4 3 12, 12 ପ୍ଲସ୍ 6 ହେଲା 18। ସେ କହିଛି ଯେଉଁ ତାଲା ଯେଉଁ ଚାବିରେ ଖୋଲିବ ଗାର ଦେଇ ଯୋଡ଼। 24, 24, ଏଇଟା 424। ତାପରେ ଏଠି 50 କେମିତି? 10 ପଞ୍ଚା 50, 12 ଚାତି ଆମର 4 ତିରି 3 ଚଉ 12। ତାପରେ ଏଇଟା ହେଲା 70, 10 70, ଏଇଠି ଗାର ଟାଣିବ 15, 5 ତିରି 15, ଏଇଠି 40, 5 ଅଷ୍ଟା 40, ଏଇଠି ଗାର ଟାଣିଲ। ଗୋଟିଏ ଗାଡ଼ିର ଚକ ସେଇଭଳି ଦୁଇଟି ଗାଡ଼ିର ଚକ 8ଟି। ଗୋଟିଏ ହାତରେ 5ଟି ଆଙ୍ଗୁଳି ଅଛି, 3ଟି ଆଙ୍ଗୁଳି କେତେ ଅଛି? 5 ତିରି 15 ଗୁଣିଦେଲ। 4ର 2 ଗୁଣ 4 ଦୁନେ 8, 10ର 2 ଗୁଣ 20, 4ର 10 ଗୁଣ କେତେ ହେବ? ହଁ, 10 ଚଉ 40। ଭଲ ଲାଗିଲେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଗିରି ଏଜୁକେସନ୍କୁ ସବସ୍କ୍ରାଇବ୍ କରିବେ।